ଆପଣ ଚିନ୍ତା କରନ୍ତୁନି ମା, ଆମେ ଆସିଯାଇଛୁ। ଆପଣଙ୍କର କେହି କିଛି ବି କରିପାରିବେନି।
ଆରେ, ତମେ ପିଲାମାନେ କାହିଁ ଏଠିକି ଆସିଲ ଯେ? ତମେ କ'ଣ ଏ ଗୁଣ୍ଡାମାନଙ୍କୁ ପାରିବ? ରାଜା, ତୁ ଯା, ରାନୀକୁ ନେଇ ଏଠୁ ପଳା ବାବା, ପଳା।
ତୁମ ମା ପୁଅ ଦୁହିଁକୁ ଆଜି ଖତମ କରିବୁ ଆଉ ଆକୁ ନେଇ ବହୁତ ପାଲା ଲଗେଇଛ ତମାନେ ନା?
ମୋ ମା ଦେହରେ ହାତ ଦବ ତ ତମ ହାତ ଗୋଡ଼ ଭାଙ୍ଗି ଚୁନା କରିଦେବି।
ଆରେ ୟା ଆଗରୁ ତା ଗୋଡ଼ ହାତ ମାରି ଚୁନା କରିଦିଅ। ଛାଡ଼ ଦେ କହୁଛି, ନହେଲେ ମାରିଦେବି। ଛାଡ଼, ଛାଡ଼ ଦେ କହୁଛି, ନହେଲେ ମାରିଦେବି।
ତୁ ମାଙ୍କୁ ଦେଖୁଥା, ମୁଁ ୟାଙ୍କ କଥା ବୁଝୁଛି।
ରୋହନ, ରୋହନ, ନେ ବାବା, ଏଇଟା ତୋ ପାଇଁ ଆଣିଛି, ଯା ମାକୁ ଡାକିଦେ। ଆରେ ତମ ମୁହଁ କାହିଁକି ଶୁଖି ଯାଇଛି? ରୋହନ ପଢ଼ାପଢ଼ି ନକରି ହଇରାଣ କରୁଛି ନା ରାନୀ କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଛି? କନଫରେନ୍ସ ସରିବା ମାତ୍ରେ ଚାଲି ଆସିଲି, 5 ଘଣ୍ଟା ଫ୍ଲାଇଟ୍ ଜର୍ଣ୍ଣି କରି ଆସିଛି। ମୋ ଧୈର୍ଯ୍ୟର ପରୀକ୍ଷା ନ ନେଇ କୁହ କ'ଣ ହେଇଛି? ତମେ ମତେ କିଛି କହିବନି ତ? ଠିକ ଅଛି, ମୋ ରାନୀକି ଫୋନ କରି ବୁଝି ଦଉଛି।
ଫୋନଟା ବି କେହି ଉଠଉନାହାନ୍ତି। ଆରେ ଖାଇବା ପିଇବା ହବ କି ନାହିଁ? ହ୍ୟାଲୋ।
ଆରେ ହିମାଂଶୁ, ଜୟା କୁଆଡ଼େ ଗଲା? ତାକୁ ଟିକେ ପଚାରିଲୁ, ରାନୀ କୋଉଠି ଅଛି ଜାଣିଲା କି ସେ?
ମାନେ?
ତୁ ଆଗ ଜୟାକୁ ପଚାର ନା।
ହଉ ବୋଉ, ତୁ ରହ, ମୁଁ ତୋ ସାଙ୍ଗରେ ପରେ ଟିକେ କଥା ହଉଛି, ଏବେ ରଖୁଛି। କ'ଣ ହେଇଛି ମତେ ଟିକେ ଖୋଲି କହିବ? ତମେ ଆକ୍ଟିଂ ବନ୍ଦ କରି ମତେ ସଫା ସଫା କୁହ କ'ଣ ହେଇଛି।
ମା, ଆପଣ ଠିକ ଅଛନ୍ତି ତ?
ବିଷ ଗଛର ଫଳ ମୋ ପୂଜାରେ ଲାଗେନି ରାନୀ। ପ୍ରିୟଦର୍ଶିନୀକୁ ଚିହ୍ନିବା ପାଇଁ ତତେ ବହୁତ ଜନ୍ମ ନେବାକୁ ପଡ଼ିବ।
କୁହନ୍ତୁ ମା, ଆପଣ ଠିକ ଅଛନ୍ତି ତ? କିଛି କହୁନାହାନ୍ତି କାହିଁକି?
ବାପା, ଗୁଣ୍ଡାମାନେ କାହିଁକି ଏମିତି କଲେ ଜାଣିଛ?
କାହିଁକି ସେ ପ୍ରଶ୍ନ ପଚାରୁଛ ମା? ତମେ ତ ସବୁ ଜାଣିଛ। ସବୁ ସେଇ ଇନ୍ଦ୍ରନାଥ ଭଞ୍ଜଙ୍କ ଚାଲ। ସ୍ତ୍ରୀ ଆଉ ପୁଅର ମୂଲ୍ୟ ତାଙ୍କ ପାଖରେ କିଛି ବି ନାହିଁ। ତମେ ବ୍ୟସ୍ତ ହୁଅନା, ମୁଁ ତମକୁ ଆଉ ରାନୀକୁ ନେଇ ଅନ୍ୟ କୁଆଡ଼େ ଚାଲିଯିବି, କିନ୍ତୁ ସେ ଗୁରୁ କୃପାକୁ କେବେ ବି ଫେରିବିନି। ଇନ୍ଦ୍ରନାଥ ଭଞ୍ଜ ତାଙ୍କ ରାଜତ୍ୱ କରୁଥାନ୍ତୁ, ତାଙ୍କ ଗର୍ବ ଅହଙ୍କାରକୁ ନେଇ ସେ ସେଠି ରହିଥାନ୍ତୁ।
ରାଜା, ତମେ ଇଏ କ'ଣ କହୁଛ? ବାପା କ'ଣ ଏତେ ଖରାପ ମଣିଷ? ନା, ତାଙ୍କର ଏମିତି କାମ କରିବାଟା ପସିବଲ ନୁହଁ।
ଧୀରେ ଧୀରେ ରାନୀ ଥୋପ ଗିଳିଲାଣି। ମୁଁ କ'ଣ କରିବି କିଛି ବୁଝିପାରୁନି। ସବୁ ବିଶ୍ୱାସ, ସବୁ ବନ୍ଧନ, ସବୁ କିଛି ଯେମିତି ମୋତେ ଗୋଳମାଳିଆ ଲାଗୁଛି। କୋଉଟା ସତ କୋଉଟା ମିଛ କିଛି ଜାଣିପାରୁନି। ଏତେ ବର୍ଷ ଧରି କ'ଣ ମୁଁ ଭ୍ରମରେ ଥିଲି?
ଏବେ ତମ ଭ୍ରମ ଭାଙ୍ଗିଗଲା ତ ଭଲ ହେଲା। ଆମେ ଏକା ସାଙ୍ଗରେ ରହିବା, ତମେ ଜମା ବ୍ୟସ୍ତ ହୁଅନି। ଆମେ ଦୁଇ ବେଷ୍ଟ ଫ୍ରେଣ୍ଡ ମିଶି ତମକୁ ଏତେ ଖୁସି ଦେବୁ, ତମେ କେବେ ଚିନ୍ତା କରିନଥିବ। କ'ଣ କରିବୁ?
ମୁଁ ସତଟା ଜାଣିବାକୁ ଚାହୁଁଛି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। नमोऽस्तुते।
ସତ କୁହ, ତମମାନଙ୍କୁ କିଏ କାମ କରିବା ପଠେଇଛି?
ଲାଗୁନି ତମକୁ? ଗୋଟେ ଛୁଆଟା ତା ବେଷ୍ଟ ଫ୍ରେଣ୍ଡକୁ ତମେ ଛଡେଇ ନେଇଛ। ସବୁଥିରେ ବିଜନେସ୍। କୋଉ ଇନ୍ଦ୍ରନାଥ ଭଞ୍ଜ ତୋ ରାନୀର କିଛି ବି କରିପାରିବେନି।
ଖୋଜିବା ପାଇଁ ଯାଇଥିଲ ନା ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ଯାଇଥିଲ? ତମେ ବାପା ନୁହଁ, ବାପା ନାଁରେ ଜଣେ ଶୈତାନ।
ଆରେ ତୁ କାଇଁ
ଛାଡ଼ ମତେ, ବନ୍ଦ କର କହୁଛି। You are a liar.
ଏମିତି ପାଗଳାମି କରନି ଇନ୍ଦ୍ର।
ପାଗଳାମି ନୁହଁ, ଏଇଟା ମୋ ନିଷ୍ପତ୍ତି। ମୁଁ ଏ ଘରେ ରହିବିନି।
କାହିଁକି ରହିବନି? ଏଇଟା ତମ ଘର।
ଯୋଉ ଘରେ ମୁଁ ନଜର ବନ୍ଦୀ ହେଇ ରହିଛି, ଯୋଉ ଘରେ ସ୍ତ୍ରୀ କି ପୁଅର ସମ୍ମାନ ମିଳୁନି, ସେ ଘର ମୋର ନୁହଁ। ଶୂନ୍ୟରୁ ଆରମ୍ଭ କରିଥିଲି, ଭିକାରୀରୁ ରାଜା ହେଇଥିଲି, ପୁଣି ଭିକାରୀ ହେଇଯିବି, କିନ୍ତୁ ମୋ ସମ୍ମାନକୁ ମାଟିରେ ମିଶିବା ପାଇଁ ଦେବିନି। ଛାଡ଼ ମୋ ବାଟ।
ଇନ୍ଦ୍ର, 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 ଇନ୍ଦ୍ର।
ମଉସା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ।
ବିକାଶ, ମଣିଷ ରାଗରେ ଅନ୍ଧ ହେଇଗଲେ ତାର ସବୁ ଜ୍ଞାନ ହରେଇ ବସେ। ତମେ ଯଦି ସତରେ ଘର ଛାଡ଼ି ଯିବାକୁ ଚାହୁଁଛ, ତାହେଲେ ଥରେ ପ୍ରିୟାକୁ ଦେଖା କରିଦେଇ ଯିବା ଉଚିତ।
କାହା ସାଙ୍ଗରେ ମୋର କିଛି କଥା ହେବା ଦରକାର ନାହିଁ। ଆଉ ସମସ୍ତେ ଭାବି ନେବ କାପୁରୁଷ ଇନ୍ଦ୍ର ଘର ଛାଡ଼ି ଚାଲି ଯାଇଛି। ବାଟ ଛାଡ଼।
ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ। ମଉସା, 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 ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ। ମଉସା, ମଉସା, ପ୍ଲିଜ, ମଉସା, ମଉସା, ପ୍ଲିଜ, ମୋ କଥା ଟିକେ ଶୁଣ। ମଉସା, ମଉସା।
ସତ କୁହ, ତମମାନଙ୍କୁ କିଏ ପଠେଇଛି? କୁହ କହୁଛି, କୁହ।
ମରିଗଲେ ବି କାହା ପାଇଁ କାମ କରୁଛୁ କେବେ ବି କହିବୁନୁ। ବେପାର ହଉଛି ଲିଲାମ।
ନିୟମ ଦେଖାଉଛୁ, ରହ।
ରାଜା ରହ, କିଛି ଜାଣିବା ଦରକାର ନାହିଁ। ମୁଁ ଜାଣିଛି, ଜାଣିଛି ଏସବୁ କିଏ କରୁଛି।
ଆପଣ ଜାଣିନାହାନ୍ତି ମା, ଏ ଲୋକ ଗୁଡାକ ସତ କହୁନାହାନ୍ତି। ବାପା କେବେ ବି ଏମିତି କାମ କରିନଥିବେ।
ଜିଦ୍ କରନା, ଗାଡ଼ିରୁ ଓହ୍ଲେଇ ପଡ଼। ମୁଁ ତୋତେ ଗୁରୁକୃପା ନେଇପାରିବିନି।
ତୁ କିଛି ଜାଣିନୁ। ଇନ୍ଦ୍ରନାଥ ଭଞ୍ଜ ହଉଛନ୍ତି ଗୋଟେ ଏଣ୍ଡୁଅ। ସିଚୁଏସନ ଦେଖି ସେ ରଙ୍ଗ ବଦଳାନ୍ତି। ମା ସାଙ୍ଗରେ ସେ କି ବ୍ୟବହାର କରିଛନ୍ତି ତୁ ଜାଣିନୁ। ମତେ ସେ ହଷ୍ଟେଲକୁ ବାଧ୍ୟ କରି ପଠେଇଥିଲେ।
କାଲି ସକାଳେ ତାକୁ ନେଇକି ହଷ୍ଟେଲରେ ଛାଡ଼ିଦେବୁ।
ନାଇଁ, ତମେ ଯେତେ ଯାହା କହିଲେ ବି ମୁଁ ବିଶ୍ୱାସ କରିବିନି।
ତୁ ଗାଉଁଲି ଭୂତୁଣୀ, ତୁ ମୋ ଠାରୁ ବେଶୀ ଜାଣିଛୁ ନା?
ମୁଁ ତମକୁ ମାରିବିନି, କିନ୍ତୁ ମୁଁ ତମକୁ ଏମିତି ଶାସ୍ତି ଦେବି ତମେ ଜୀବନ ସାରା ଭୁଲି ପାରିବନି। ମୁଁ ଖାଲି ସତଟା କ'ଣ ଜାଣିବାକୁ ଚାହୁଁଛି। କହିବ ନା କହିବନି?
ଆମେ ଟଙ୍କା ନେଇଛୁ, ଟଙ୍କା। ଜୀବନ ଚାଲିଗଲେ ବି କେବେ ହେଲେ ତା ନାଁ କହିବୁନୁ। କେବେ ନୁହଁ, କେବେ ବି ତା ନାଁ କହିବୁନୁ।
ତାହେଲେ ସେତେବେଳେ କେମିତି ଇନ୍ଦ୍ର ଭଞ୍ଜଙ୍କ ନାଁ କହୁଥିଲ?
ଦେଖ ରାଜା, ତୋ ବାପା କହିଛି ରାନୀକୁ ମାରିଦେବା ପାଇଁ ଆଉ ତତେ ନେଇକି ଘରେ ଛାଡ଼ିବା ପାଇଁ। ଇନ୍ଦ୍ରନାଥ ଭଞ୍ଜଙ୍କର କେତେ ଲମ୍ବା ହାତ, ସିଏ ଚାହିଁଲେ ସବୁ କିଛି କରିପାରିବେ।
ମତେ ଲାଗୁଛି ଯିଏ ଏମାନଙ୍କୁ ପଠେଇଛି ସେଇ ବାପାଙ୍କ ନାଁ ନବାକୁ କହିଥିବ।
ଭଲ ହେଲା, ଆଉ ଟିକେ ଥୋପ ଗିଳିଲାଣି। ଏଥର ଖେଳେଇ ଖେଳେଇ ମାଛକୁ ମାରିବି। ଦେଖ ଜୟା, ମୁଁ କେମିତି ତତେ ଶେଷ କରିଦଉଛି।
କହିବ ନା ହାତ ଗୋଡ଼ ଭାଙ୍ଗି ଚୁନା କରିଦେବି।
କ'ଣ କରିବି?
ଥାନା ଆଗରେ ଆମେ କିଛି ବୁଝିବା ଆଗରୁ ରାଜା ରାନୀକୁ ନେଇକି ପଳେଇଲା। ଆଉ ତାପରେ ପ୍ରିୟଦର୍ଶିନୀ ତାଙ୍କର ପିଛା କରି ରାନୀକୁ କିଡନାପ କରି ନେଇଛି।
କ'ଣ କହୁଛ ତମେ? ତା କେମିତି ସମ୍ଭବ?
ସେ ପ୍ରିୟଦର୍ଶିନୀ ପାଇଁ ସବୁ ସମ୍ଭବ। ତା ସ୍ୱାର୍ଥ ହାସଲ କରିବା ପାଇଁ ସେ କିଛି ବି କରିପାରେ, କିଛି ବି। ଦେଖ, ତମେ ଯାଇ ରାନୀକୁ ଖୋଜି ଆଣ। ମୁଁ ତ ସ୍ତ୍ରୀ ଲୋକଟା, କଣ ଯେ କରିପାରିଥାନ୍ତି। ତମକୁ ଅପେକ୍ଷା କରି କାନ୍ଦି କାନ୍ଦି। ଛାଡ଼ ସେସବୁ, ତମେ ଆଉ ଛିଡ଼ା ହେଇକି ରୁହନି, ଯାଅ ଯାଇକି ରାନୀକୁ ଖୋଜି ଆଣ ପ୍ଲିଜ।
ସୁସ୍ଥ ଆଉ ଭଲ ଭାବରେ ରାନୀ କଟକ ଘରେ ପହଞ୍ଚିଯିବ। ଆପଣଙ୍କୁ ଖାଲି ଗୋଟେ କଥା ଦେଖିବାକୁ ପଡ଼ିବ, ଆପଣଙ୍କର ସେ ଅଭଦ୍ର ସ୍ତ୍ରୀ ଯେମିତି ମୋ ପାଖକୁ ନ ଆସନ୍ତି।
ମତେ ଅନାଅ ଜୟା, ମୋ ଆଖିକୁ ସିଧା ଚାହିଁ କୁହ, ମତେ କିଛି ମିଛ କହୁନ ତ? ଆଉ ଥରେ ତମକୁ ପଚାରୁଛି, ଠିକରେ ଭାବି ଚିନ୍ତି କୁହ।
ମା, ଏସବୁ କ'ଣ କରିବ?
ମୁଁ ବି ଜାଣିବାକୁ ଚାହୁଁଛି ଇନ୍ଦ୍ରନାଥ ଭଞ୍ଜ କେତେ ଖରାପ ଲୋକ। ରାନୀ, ତତେ ଏମାନେ ବହୁତ କଷ୍ଟ ଦେଇଛନ୍ତି ନା? ନେ ଧର। ଆରେ, ଏମିତି ଚାହିଁଛୁ କ'ଣ? ଏ ଲଙ୍କା ଗୁଣ୍ଡକୁ ନେଇକି ସେମାନଙ୍କ ଆଖିରେ ବୋଳି ଦିଏ। ଏ ଲଙ୍କା ଗୁଣ୍ଡକୁ ନେଇକି ସେମାନଙ୍କ ଆଖିରେ ବୋଳି ଦିଏ।
ଆଖି ନଷ୍ଟ ହେଇଯିବ, ଏମାନେ ତ ଆଉ କେବେ ବି ଦେଖିପାରିବେନି, ସାରା ଜୀବନ ପାଇଁ ଅନ୍ଧ ହେଇଯିବେ। ମା, ଏମାନଙ୍କୁ ଦଣ୍ଡ ଦେବା ପାଇଁ ଆଉ କିଛି ଉପାୟ ନାହିଁ?
ସତ ଜାଣିବାକୁ ଚାହିଁଲେ ଶକ୍ତ ହେବାକୁ ପଡ଼େ ରାନୀ। ତା ଛଡ଼ା ଏମାନଙ୍କ ଆଖି ତ ବହୁତ ଖରାପ, ଦେଖିବା ଶକ୍ତି ରହିଲେ ଏମାନେ କିଛି ନା କିଛି ଖରାପ କାମ କରିବେ। ତାଠୁ ଭଲ ଅନ୍ଧ ହେଇଯିବା ଉଚିତ। କ'ଣ କିଛି ଭୁଲ କହିଲି? ହଁ।
ଦିଅନ୍ତୁ ମା।
ସତ କହିଦିଅ, ନହେଲେ ମୋ ହାତ ଜମା ବି ଥରିବନି।
ନା, ମରିଯିବୁ ପଛେ କେବେ ବି କହିବୁନି।